ଜୟପୁର ନବରଙ୍ଗପୁର ନୂତନ ରେଳପଥ ପ୍ରକଳ୍ପ ପାଇଁ ସର୍ଭେ କାର୍ଯ୍ୟ ପରେ ଏବେ ପ୍ରଶାସନ ଅଧିଗ୍ରହଣ ଜମିକୁ ରେଲୱେକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବୋରିଗୁମା ତହସିଲ ଅନ୍ତର୍ଗତ ବରଗାଁ ଓ ଆଉଁଳି ମୌଜାର ମୋଟ 30.410 ଏକର ଜମି ରେଳ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ବୋରିଗୁମା ତହସିଲ ପକ୍ଷରୁ ରେଲୱେକୁ 99.104 ଏକର ଜମି ହସ୍ତାନ୍ତର କରାଯାଇଛି। 227 ଜଣ ଜମି ହରାଇଥିବା ଲୋକଙ୍କୁ 11 କୋଟି 26 ଲକ୍ଷ ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା 187 ଜମି ହରାଇଥିବା ଲୋକଙ୍କୁ 9 କୋଟି 93 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ତହସିଲଦାର କହିଛନ୍ତି।
ଜୟପୁର ନବରଙ୍ଗପୁର ଯେଉଁ ବ୍ରଡଗେଜ୍ ନୂଆ ପ୍ରୋଜେକ୍ଟରେ ଅଛୁ, ସେଥିପାଇଁ ଆମେ ଜମି ଅଧିଗ୍ରହଣ କାର୍ଯ୍ୟ ଆହୁରି ଚାଲିଛି। ଆଜି ତହସିଲଦାର ବୋରିଗୁମା ବେହେରା ସାର୍ ଆମକୁ 5ଟା ଭିଲେଜ ହ୍ୟାଣ୍ଡିଂ ଓଭର କରୁଛନ୍ତି, କିନ୍ତୁ ଏଇ କଣ୍ଡିସନରେ କି 80% ମାତ୍ର ତାଙ୍କର ଯେଉଁ ଡିସବର୍ସମେଣ୍ଟ ହେଇଛି।
ତ୍ରିରଙ୍ଗାମୟ ହେଲା ଜଗତସିଂହପୁର ସହର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର
ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଉଛି ସାରା ସହର। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ଜଗତସିଂହପୁର ସହର ପରିକ୍ରମା କରିବା ପରେ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ 500 ମିଟର ତ୍ରିରଙ୍ଗା ଥିଲା ମୁଖ୍ୟ ଆକର୍ଷଣ। ଶୋଭାଯାତ୍ରାରେ ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, ମହିଳା, ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଜନତା ଯୋଗ ଦେଇଥିଲେ।
ତିରଙ୍ଗା ଶୋଭାଯାତ୍ରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଅଗଷ୍ଟ 9ରୁ 17 ତାରିଖ ଯାଏଁ ସାରା ଭାରତ ବର୍ଷରେ ଚାଲିଛି। ଆଜି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଜଗତସିଂହପୁର ବିଧାନସଭାର ତିରଙ୍ଗା ଶୋଭାଯାତ୍ରା କଲେଜ ଛକରୁ ବାହାରିଛି। ଆପଣମାନେ ଦେଖୁଥିବେ, ଭାରତ ବର୍ଷ ପାଇଁ, ଦେଶ ମାତୃକାର ସେବା ପାଇଁ, ଦେଶ ମାତୃକାକୁ ଭଲ ପାଇବା ପାଇଁ ଆଜି ଯୁବକ, ଛାତ୍ର, ଗୁରୁଜନ, ମା, ମାଉସୀ, ଭଉଣୀ, ଚାଷୀ, ମୂଲିଆ ସମସ୍ତେ ଏକାଠି ହେଇକି ରାସ୍ତାକୁ ଓହ୍ଲେଇଛନ୍ତି।
ହର ଘର ତ୍ରିରଙ୍ଗା ଶୋଭାଯାତ୍ରାରେ କମ୍ପିଛି ନାରାୟଣପାଟଣା। ନାରାୟଣପାଟଣା ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ବୃହତ୍ ସ୍ୱଚ୍ଛତା କାର୍ଯ୍ୟକ୍ରମ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ବିଇଓ ଅଫିସରୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ସଫା କରି ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ସ୍ୱଚ୍ଛତା କାର୍ଯ୍ୟକ୍ରମ ପରେ ପରେ ସହରରେ ଆରମ୍ଭ ହୋଇଥିଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ମୁଖ୍ୟ ଦପ୍ତରର ସମସ୍ତ ବିଦ୍ୟାଳୟ ଓ କଲେଜର ଶହ ଶହ ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ନାରାବାଜି ସହ ନଗର ପରିକ୍ରମା କରିଥିଲେ। ଜୟ ହିନ୍ଦ ଏବଂ ଭାରତ ମାତା କି ଜୟ ନାରାରେ ଗୁଞ୍ଜରିତ ହୋଇଉଠିଥିଲା ନାରାୟଣପାଟଣାର ପ୍ରତ୍ୟେକ ଗଳିକନ୍ଦି। ବାଲେଶ୍ୱର ବାହାନଗା ବ୍ଲକ ପ୍ରଶାସନ କାର୍ଯ୍ୟର କାର୍ଯ୍ୟକାରିତା, ବିଲ୍ ପ୍ରଦାନ ଓ ପ୍ରକଳ୍ପ ଚୟନରେ ପକ୍ଷପାତିତା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅସମ୍ମାନ ଅବହେଳା ପ୍ରତିବାଦରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଅହୋରାତ୍ର ଧାରଣା ବ୍ଲକ ପରିସରରେ ଆରମ୍ଭ ହୋଇଛି। ଧାରଣାରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଓ ବ୍ୟୋମକେଶ ରାୟ, ଜୀବନ ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ପ୍ରଶାସନର ଏଭଳି ପାତର ଅନ୍ତର ବିରୋଧରେ ଧାରଣା ଦେଇଛନ୍ତି।
ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ବର୍ତ୍ତମାନ ଶାସନ ଆଉ ଚାଲୁନାହିଁ, ଅରାଜକତା ଚାଲୁଛି, ଗୁଣ୍ଡାରାଜ ଚାଲୁଛି। ଶାସକ ଦଳର ନେତାମାନଙ୍କର ଇଏ ପାର୍ଟି ଅଫିସରେ ପରିଣତ ହେଇଯାଇଛି। ଯେଉଁ କଥା ବାହାନଗର ହେଇଛି, ସେ କଥା ଭୋଗରାଇରେ ବି ହେଉଛି, ସିମୁଳିଆରେ ବି ହେଉଛି। ସବୁ ବ୍ଲକରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେ ଭୁଷୁଡ଼ି ଯାଉଛି।
ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 51ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନେହୁର ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ବଳରେ ସଫଳତା ପାଇପାରିବେ ବୋଲି ଅତିଥିମାନେ କହିଥିଲେ। ଆଗାମୀ ଦିନରେ କଲେଜର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ କଲେଜର ସମ୍ପୂର୍ଣ୍ଣ ରୂପରେଖ ବଦଳିବ ବୋଲି ବିଧାୟକ କହିଛନ୍ତି।
ରାଜ୍ୟରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଯାହା ପଦକ୍ଷେପ ନେବା କଥା ଆମେ ତାକୁ ନେବାକୁ ଯାଉଛୁ ପର୍ଯ୍ୟାୟକ୍ରମେ, ଏବଂ ଏଇ କିଛି ଦିନ ଧରିକି ଆମେ ଅନେକ ପଦକ୍ଷେପ ନେଇଛୁ। 3 କୋଟି 60 ଲକ୍ଷ ଟଙ୍କାର ଗୋଟେ 100 ବେଡେଡ଼ ଗର୍ଲସ ହଷ୍ଟେଲ ଟେଣ୍ଡର ସରିଛି ଏବଂ ଖୁବ୍।